ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଇରେଗୁଲାର ପିରିୟଡର କିଛିଟା କଜେସ୍, ଯୋଉଟା କି ଆପଣମାନେ ଜାଣି ରଖିବା ନିହାତି ଦରକାର। କୋଉ କଣ୍ଡିସନରେ ଏହା ଏକ ନର୍ମାଲ କଣ୍ଡିସନ ହେଇଥାଏ ଆଉ କୋଉ କଣ୍ଡିସନରେ ଏହା ବହୁତ ହି କ୍ରିଟିକାଲ ହେଇଥାଏ, ଯୋଉଟା କି ଆପଣମାନଙ୍କୁ ସେ ସମୟରେ ଡକ୍ଟର ଟ୍ରିଟମେଣ୍ଟ କରାଇ ନବା ନିହାତି ଦରକାର। ଆଉ ଏମିତି କଣ ଘରୋଇ ଉପଚାର ଅଛି ଯୋଉଟା କି ଆପଣ ଆପଣେଇଲେ ଆପଣଙ୍କ ପିରିୟଡକୁ ଜଲ୍ଦି ଆଣିପାରିବେ, ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର infertility, pregnancy, women and child health care ଉପରେ କିଛି ଭିଡିଓ ଜାଣିବାର ଅଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖିପାରିବେ। ମୋର ଇନଫର୍ଟିଲିଟି ରିଲେଟେଡ ବହୁତ ଜଣ ମହିଳା ମାନେ ଭିଡିଓ ଦେଖିକି ବହୁତ ଜଲ୍ଦି କନସିଭ ମଧ୍ୟ କରିପାରିଛନ୍ତି। ଯଦି ଆପଣଙ୍କୁ ହେଲ୍ପଫୁଲ ହେଇପାରିବ, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖନ୍ତୁ ଏବଂ ଡାଉଟ ଥିଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ କି ଇରେଗୁଲାର ପିରିଓଡ କାହାକୁ କୁହାଯାଇଥାଏ। ଯଦି ଗୋଟେ ନାରୀର ପିରିୟଡର ବ୍ଲିଡିଂ, ମନେକର ଯୋଉ ଦିନ ଆପଣଙ୍କର ପିରିଓଡ ହେଲା, ପିରିୟଡର ବ୍ଲିଡିଂ 2 ଦିନରୁ ନେଇକିରି 7 ଦିନ ପର୍ଯ୍ୟନ୍ତ ହେଇଥାଏ, ତେବେ ଏହାକୁ ନର୍ମାଲ ପିରିଓଡ ବ୍ଲିଡିଂ କୁହାଯାଇଥାଏ। ସେହିପରି period cycle length, period cycle length ମାନେ ଆପଣଙ୍କର ପ୍ରଥମ ମାସରେ ଯୋଉ ଡେଟରେ ପିରିଓଡ ହେଲା, ସେଇ ଡେଟ ରୁ ନେଇକି ନେକ୍ସଟ ମାସର ଯୋଉ ପିରିଓଡ ଡେଟ୍ ଟି ରହିଲା, ତା ଭିତରେ ବ୍ୟବଧାନ ଯଦି 21 ଦିନରୁ ନେଇକିରି 35 ଦିନ ଭିତରେ ରହିଥାଏ। ସବୁତକ ନାରୀ ମାନଙ୍କର ପିରିୟଡର ସାଇକେଲ ଲେନ୍ଥ ଅଲଗା ଅଲଗା ହେଇଥାଏ। ତେଣୁକରି ଦେଖିବେ, ଯଦି ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥ 21 ଦିନରୁ ନେଇକିରି 35 ଦିନ ଭିତରେ ରହୁଛି, ତେବେ ଏହା ନର୍ମାଲ କାଟାଗୋରୀରେ ଗଣାଯାଇଥାଏ। ଏହାକୁ ହିଁ କୁହାଯାଇଥାଏ ରେଗୁଲାର ପିରିଓଡ। କିନ୍ତୁ ଯଦି ଆପଣ ଦେଖିଲେ କି ଆପଣଙ୍କର ପିରିଓଡ ସାଇକେଲର ଲେନ୍ଥ 21 ଦିନ ତଳକୁ ରହିଲା ଏବଂ 35 ଦିନରୁ ଅଧିକ ରହିଲା, ବ୍ଲିଡିଂ ଯଦି 2 ଦିନରୁ କମ ହେଲା କିମ୍ବା 7 ଦିନରୁ ଅଧିକ ହେଲା, ତାହେଲେ ଜାଣିଯିବେ କି ଆପଣଙ୍କର ପିରିଓଡ ଇରେଗୁଲାର ପିରିଓଡ ଏବଂ ଏହାର ଟ୍ରିଟମେଣ୍ଟ ଏବେଠୁ ହିଁ ଆପଣ କରେଇ ନବା ଦରକାର, ନହେଲେ ଆଗକୁ ଯାଇ ଆପଣ ଇନଫର୍ଟିଲିଟି ରିଲେଟେଡ ସମସ୍ୟା ଦେଇ ଗତି କରିପାରିବେ। ତେବେ ଏମିତି କଣ ସବୁ ରିଜନ ରୁ ଆପଣ ଜାଣିପାରିବେ କି ଆପଣଙ୍କର ପିରିଓଡ ଇରେଗୁଲାର ହେଇଯାଇଛି? ସବୁତକ ପିରିଓଡ ଇରେଗୁଲାର ର କାରଣ ଏହା ନୁହଁ କି ଆପଣ କିଛି ଗୋଟେ ରୋଗର ସମସ୍ୟା ଦେଇ ଯାଉଛନ୍ତି। କିଛିଟା ଏମିତି ନର୍ମାଲ କଜ ଥାଏ ଯୋଉଥିପାଇଁ କି ପିରିଓଡ ଇରେଗୁଲାର ହେଇଯାଇଥାଏ, ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ। ଯେମିତି କି ଯେତେବେଳେ ଗୋଟେ କିଶୋର ଅବସ୍ଥାରେ ଯେତେବେଳେ ଗୋଟେ ନାରୀର ପ୍ରଥମ କିରି ପିରିଓଡ ହେଇଥାଏ ଏବଂ ଯେତେବେଳେ ପିରିଓଡ ସରି ଆସିଥାଏ। ଯେତେବେଳେ ଗୋଟେ ନାରୀର ପ୍ରଥମ କିରି ପିରିଓଡ ହେଇଥାଏ, ସେତେବେଳେ ସେମାନଙ୍କର ବର୍ଷେରୁ ଦେଢ ବର୍ଷ ପର୍ଯ୍ୟନ୍ତ ପିରିଓଡ ଇରେଗୁଲାର ହେଇଥାଏ। କେତେବେଳେ 2 ମାସରେ ଥରେ ଆସିଲେ ତ କେତେବେଳେ 15 ଦିନରେ ଥରେ ଆସି ଯାଇଥାଏ। ତେବେ ଏ କଣ୍ଡିସନ ନର୍ମାଲ ହେଇଥାଏ, ଯେହେତୁ ସେଇ ଯୁବତୀ ଜଣଙ୍କ ସେତେବେଳେ ତାଙ୍କ ଶରୀର ସେଥିରେ ଆକ୍ୱାଣ୍ଟେଡ ହେଇନଥାଏ, ହରମୋନର ବଦଲାବ ଠିକ ସେ ହେଇନଥାଏ, ସେଥିପାଇଁ ସେ ସମୟରେ ପ୍ରଥମ ଷ୍ଟେଜରେ ସେମାନଙ୍କର ପିରିଓଡ ଇରେଗୁଲାର ହେଇଥାଏ। ସେହିପରି ଯେତେବେଳେ ପିରିଓଡ ବନ୍ଦ ହବାକୁ ବସିଥାଏ, ଯୋଉଟା କି କୁହାଯାଇଥାଏ ମେନୋପଜ ସମୟ, ସେଇ ସମୟରେ ବି ଯେତେବେଳେ ନାରୀର ପିରିଓଡ ବନ୍ଦ ହବାକୁ ବସିଥାଏ, ତାର 4ରୁ 5 ବର୍ଷ ଆଗରୁ ହିଁ ପିରିଓଡ ଇରେଗୁଲାର ହେଇଯାଇଥାଏ, ଯୋଉଟା କି ପିରିଓଡ ବନ୍ଦ ହବାର ଗୋଟେ ସଂକେତ ଦେଇଥାଏ ଆଉ ଏଇଟା ବି ଗୋଟେ ନର୍ମାଲ କଜ ହେଇଥାଏ। ମେନୋପଜର ଏଜ ଆରାଉଣ୍ଡ 45ରୁ 50 ଭିତରେ ହେଇଥାଏ। କିନ୍ତୁ ଯଦି ଦେଖିଲେ କି ଆପଣଙ୍କର ତା ଆଗରୁ ହେଇଯାଉଛି, ଏହା କୌଣସି ବି କାରଣରୁ କିମ୍ବା କୌଣସି ହେଲ୍ଥ ଇସ୍ୟୁରୁ ଆପଣଙ୍କର ଜଲ୍ଦି ହେଇଯାଇଥାଏ, ଯୋଉଟା କି ଏବେ ନର୍ମାଲି ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଲାଣି, ବହୁତ ଆଗରୁ ହିଁ ସେମାନଙ୍କର ପିରିଓଡ ବନ୍ଦ ହବାକୁ ବସିଛି ବା ମେନୋପଜର ଏଜ ଆସିଯାଉଛି। କିନ୍ତୁ ନର୍ମାଲି 45ରୁ 50 ବର୍ଷ ଭିତରେ ନାରୀ ମାନଙ୍କର ପିରିଓଡ ବନ୍ଦ ହବାର ଏଜ ଟି ଆସିଯାଇଥାଏ। ତାପର କାରଣଟି ହେଲା, ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ, ସେଟା ହଉଛି ଯେତେବେଳେ ନାରୀଟି ପ୍ରେଗନେଣ୍ଟ ହେଇଥାଏ। ପ୍ରେଗନେଣ୍ଟ ସମୟରେ ନାରୀର ପିରିଓଡ ପୁରା ବନ୍ଦ ହେଇଯାଇଥାଏ। କିଛି କିଛି ନାରୀ ମାନଙ୍କର ପ୍ରଥମ 3ରୁ 4 ମାସ ହାଲକା ସ୍ପଟିଂ ଆକାରର ବ୍ଲିଡିଂ ହେଇଥାଏ, ଯୋଉଟା କି ନର୍ମାଲ ହେଇଥାଏ। ସେଟାକୁ କୁହାଯାଇଥାଏ ପ୍ଲାସେଣ୍ଟାର ସାଇନ୍। ପ୍ଲାସେଣ୍ଟାରୁ ହାଲକା ବ୍ଲିଡିଂ ଆସିଥାଏ, ଯୋଉଟା କି ସ୍ପଟିଂ ଆକାରର ହେଇଥାଏ। ସେଟାକୁ ପିରିଓଡ ବିଲକୁଲ ବି ଧରାଯାଏ ନାହିଁ, ଯୋଉଟା କି ନର୍ମାଲ ବୋଲି କୁହାଯାଇଥାଏ। ସେହିପରି ଯେତେବେଳେ ନାରୀଟି ମା ହେଇଯାଇଥାଏ, ସେତେବେଳେ ଯେତେବେଳେ ସେମାନେ ବ୍ରେଷ୍ଟ ଫିଡିଂ କରାଉଥାନ୍ତି, ଯୋଉ ନାରୀ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରେଇଥାଏ, ମାନେ 6 ମାସ ପର୍ଯ୍ୟନ୍ତ କେବଳ ବ୍ରେଷ୍ଟ ଫିଡିଂ କରେଇଥାନ୍ତି, ସେମାନଙ୍କର ବି ପିରିଓଡ ପ୍ରାୟ ବନ୍ଦ ହେଇଯାଇଥାଏ। ଆରାଉଣ୍ଡ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କର ପିରିଓଡ ବନ୍ଦ ରହିଥାଏ, ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ। ତେବେ ଏହା ତ ଥିଲା କିଛିଟା ନର୍ମାଲ କଜ, ଯୋଉଟାରେ କି ପିରିଓଡ ପ୍ରାୟ ମହିଳା ମାନଙ୍କର ଇରେଗୁଲାର ହେଇଥାଏ।
ସେହିପରି କିଛିଟା ପାଥୋଲୋଜିକାଲ କଜ୍ ଥାଏ, ଯୋଉଟା କି ବହୁତ ହି ଡେଞ୍ଜର ହେଇଥାଏ। ସେତେବେଳେ ନାରୀ ଜଣକ ଏହାକୁ ନେଇ ସତର୍କ ରହିବା ନିହାତି ଦରକାର ଆଉ ଡକ୍ଟର ଭିଜିଟ କରାଇ ନେବା ନିହାତି ଦରକାର। ତେବେ ସେଇ କଜ୍ ଗୁଡିକ କଣ କଣ? ପ୍ରଥମ କଜ୍ ହେଲା ହରମୋନାଲ ଇନବାଲାନ୍ସ। ନାରୀର ଶରୀରରେ ଯଦି ଚାରୋଟି ହରମୋନ ଠିକ ଥାଏ, ତାହେଲେ ସେମାନଙ୍କର ପିରିୟଡ ରେଗୁଲାର ହେଇଥାଏ। ସେହି ହରମୋନ ଗୁଡିକ ହେଲା ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରୋନ, ସିରମ LH ଆଉ ସିରମ FSH। ଯଦି ଏତିକିଟା ହରମୋନ ବାଲାନ୍ସ ରହିଲା, ତେବେ ନାରୀଟିର ପିରିୟଡ ରେଗୁଲାର ହେଇଥାଏ। ଯଦି ଏଇ ହରମୋନ ବାଲାନ୍ସ ବିଗିଡି ଯାଇଥାଏ, ତେବେ ନାରୀର ଶରୀରରେ ବହୁତ ସାରା ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ, ବିଶେଷ କରି ପିରିୟଡ ଇରେଗୁଲାର ମଧ୍ୟ ହେଇଯାଇଥାଏ। ମୁଖ୍ୟ ଦରରେ କହିବାକୁ ଗଲେ, ଯଦି ଥାଇରଏଡ ହରମୋନ ଉପର ତଳ ହେଇଯାଇଥାଏ, ତାହେଲେ ଥାଇରଏଡ ହରମୋନ ପାଇଁ ମଧ୍ୟ ପିରିୟଡ ଇରେଗୁଲାର ହେଇଯାଇଥାଏ। ନାରୀର ଶରୀରରେ ବହୁତ ମାତ୍ରାରେ ଓଜନ ବଢିବାକୁ ଲାଗିଥାଏ। ସେହିପରି ଆଉ ଏକ ରୋଗ ହେଲା PCOD, polycystic ଓଭରିଆନ ଡିଜିଜ। ସେ କେସରେ ବି ନାରୀର ପିରିୟଡ ଇରେଗୁଲାର ହେଇଯାଇଥାଏ। ସେ ସମୟରେ ନାରୀର ଶରୀରରେ ହରମୋନ ଅସନ୍ତୁଳନ ହେଇଯାଇଥାଏ ଆଉ ଟେଷ୍ଟୋଷ୍ଟେରନ ହରମୋନ ବହୁତ ମାତ୍ରାରେ ବଢି ଯାଇଥାଏ, ଯୋଉଥିପାଇଁ କି ସେ ନାରୀର ଶରୀରରେ ବା ଫେସରେ ବହୁତ ମାତ୍ରାରେ ଅନୱାଣ୍ଟେଡ ହେୟାର ଆସିଯାଇଥାଏ, ଯୋଉଟା କି ସିମ୍ବଲ ହେଇଥାଏ PCOD ର। ତ ଏହା ଗୋଟେ ଜଟିଳ ସମସ୍ୟା ଆଉ ବହୁତ ନାରୀଙ୍କ କେସରେ ଦେଖିବାକୁ ମିଳିଲାଣି। ସେହିପରି ଯଦି ଗୋଟେ ନାରୀଟି ଅତ୍ୟଧିକ ମାତ୍ରାରେ ଷ୍ଟ୍ରେସ୍ ନଉଛି, ସିଏ ଫିଜିକାଲ ହେଇଥାଉ କିମ୍ବା ମେଣ୍ଟାଲିକାଲି ହେଇଥାଉ, ଯଦି ବି କୌଣସି କାରଣରୁ ତାର ଷ୍ଟ୍ରେସ୍ ଫ୍ୟାକ୍ଟର ବଢି ଯାଇଥାଏ, ତାହେଲେ ବି ଏହା ହରମୋନ ଅସନ୍ତୁଳନ କରିବାର ଗୋଟେ ମୁଖ୍ୟ କାରଣ ହେଇଥାଏ। ତ ଷ୍ଟ୍ରେସ୍ ବିଲକୁଲ ବି ନିଅନ୍ତୁ ନାହିଁ। ଯଦି କୌଣସି ବି କାରଣରୁ ଆପଣଙ୍କର ଗୋଟେ ମାସ କିମ୍ବା 2 ମାସ ପିରିୟଡ ଇରେଗୁଲାର ହେଇଯାଉଛି, ତାହେଲେ ଷ୍ଟ୍ରେସ୍ ନ କରି ଏହାକୁ ଟ୍ରିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା କୌଣସି ଘରୋଇ ଉପଚାର ଚେଷ୍ଟା କରନ୍ତୁ। ଏଥିପାଇଁ ଷ୍ଟ୍ରେସ୍ ବିଲକୁଲ ବି ନିଅନ୍ତୁନି। ବର୍ଷକରେ ଯଦି ମାସେ 2 ମାସେ ଏମିତି ପିରିୟଡ ଇରେଗୁଲାର ହେଲା, ଏହା କିଛି ବି କ୍ରିଟିକାଲ କଣ୍ଡିସନ ନୁହଁ। କିନ୍ତୁ 4 ମାସରୁ ଅଧିକ ଯଦି ଆପଣଙ୍କର ପିରିୟଡ ଇରେଗୁଲାର ହଉଛି, ତାହେଲେ ଆପଣ ଡକ୍ଟର ଟ୍ରିଟମେଣ୍ଟ କରାଇ ନେବା ନିହାତି ଦରକାର। PCOD ଯଦି ପ୍ରୋବ୍ଲେମ ଥାଏ, ତାହେଲେ PCOD କୁ କିପରି ଟ୍ରିଟ୍ କରିହବ ଘରୋଇ ଉପାୟରେ, ମୁଁ ଏ ନେଇକି ବହୁତ ହି ବଢିଆ ଭିଡିଓ ବନେଇଛି। ଯୋଉମାନଙ୍କର PCOD ସମସ୍ୟା ବି ଥିଲା, ସେ ଭିଡିଓ ଦେଖି ସେମାନେ ଆରାମସେ କନସିଭ କରିପାରିଛନ୍ତି ବା ସେମାନଙ୍କର ପିରିୟଡ ରେଗୁଲାର ହେଇପାରିଛି। ଆପଣ ଚାହିଁଲେ ମୋର PCOD related ଭିଡିଓକୁ ବି ଯାଇକି ଚେକ୍ କରିପାରିବେ। ଏବଂ ଷ୍ଟ୍ରେସ୍ ଫ୍ୟାକ୍ଟରକୁ କମେଇବା ପାଇଁ ଆପଣ ମେଡିଟେସନ ନିହାତି କରିବା ଦରକାର, କିଛିଟା ଏକ୍ସରସାଇଜ ନିହାତି କରିବା ଦରକାର। ଏହା ଦ୍ୱାରା ପିରିୟଡ ରେଗୁଲାର ହେଇଯାଇଥାଏ। ଏବଂ ଏହା ସହିତ ଆପଣଙ୍କୁ ଯଦି ଆପଣ କିଛି ମେଡିସିନ ନଉଛନ୍ତି, ଯଦି ଆପଣ ପିରିୟଡ ଇରେଗୁଲାର ଫେସ୍ କରୁଛନ୍ତି, ତାହେଲେ ଯଦି ଡକ୍ଟରଙ୍କୁ ଭିଜିଟ କରିବାକୁ ଯାଉଛନ୍ତି, ତେବେ ଏଇ ମେଡିସିନର କଥା ବି ଡକ୍ଟର ମାନଙ୍କୁ ଜଣାଇ ନବା ନିହାତି ଦରକାର, ତାକି ସେମାନେ ଜାଣିପାରିବେ କି ଏହା ଖାଇବା ଦ୍ୱାରା ସାଇଡ ଇଫେକ୍ଟ ହେଇଛି ଯଦି, ତାହେଲେ ତାର ଟ୍ରିଟମେଣ୍ଟ ଆପଣଙ୍କୁ ଦେଇପାରିବେ। ମେଡିସିନ ଯେମିତି କି BP medicine ହେଇଗଲା କିମ୍ବା କୌଣସି ବି ଆପଣ ଯଦି ଇନଫେକ୍ସନ ରିଲେଟେଡ ମେଡିସିନ ଖାଉଛନ୍ତି, ତାହେଲେ ତା ଦ୍ୱାରା ମଧ୍ୟ ତା ସାଇଡ ଇଫେକ୍ଟରେ ପିରିୟଡ ଇରେଗୁଲାର ହେଇଥାଏ। ବହୁତ ଜଣ ଏମିତି ଅଛନ୍ତି ଯୋଉମାନେ କି ନିଦର ବଟିକା ଖାଉଛନ୍ତି, ତା ଦ୍ୱାରା ମଧ୍ୟ ପିରିୟଡ ଇରେଗୁଲାର ହେଇଥାଏ। ଯଦି କ୍ୟାନ୍ସର ଟ୍ରିଟମେଣ୍ଟ ନଉଛନ୍ତି, ତା ଦ୍ୱାରା ମଧ୍ୟ ପିରିୟଡ ଇରେଗୁଲାର ହେଇଥାଏ। ତେବେ ଡକ୍ଟରଙ୍କୁ ପ୍ରଥମେ ଏଇ ମେଡିସିନ ଉପରେ ବି କହି ନବା ନିହାତି ଦରକାର। ଏହା ସହିତ ବହୁତ ଜଣ ନାରୀ ମାନେ ପ୍ରେଗନେନ୍ସିକୁ ରୋକିବା ପାଇଁ ବହୁତ ମାତ୍ରାରେ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ନେଇଯାଉଛନ୍ତି, ଯୋଉଟା କି ଡକ୍ଟରଙ୍କୁ ନ ପଚାରିକି, ଯୋଉଟା କି ସେମାନଙ୍କର ପିରିୟଡ ଇରେଗୁଲାର ହବାର ଗୋଟେ ମୁଖ୍ୟ କାରଣ। ତେଣୁକରି ଯଦି ଆପଣ ଯେକୌଣସି ବି ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ନଉଛନ୍ତି, ପ୍ରଥମେ ଡକ୍ଟରଙ୍କୁ ପଚାରି ଦିଅନ୍ତୁ। ଡକ୍ଟର ଯେମିତି ଆପଣଙ୍କୁ କହୁଛନ୍ତି, ସେଇ ଉପାୟରେ ଯଦି ଆପଣ ନେବେ, ତାହେଲେ ଆପଣ ଏଇ ଇରେଗୁଲାର ପିରିୟଡ ଜନିତ ସମସ୍ୟାରୁ ମୁକୁଳି ପାରିବେ ବା ଆପଣ ଏ ସମସ୍ୟାକୁ ଫେସ୍ କରିବେ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସକୁ ନର୍ମାଲ ରଖିବା ପାଇଁ। ତେବେ ଚାଲନ୍ତୁ ଜାଣିଯିବା କି ଏହାର ସଲ୍ୟୁସନ କଣ, କଣ ସବୁ କଲେ ପିରିୟଡ ରେଗୁଲାର ହେଇଥାଏ। ପ୍ରଥମେ ହେଲା ଆପଣଙ୍କୁ ବାଲାନ୍ସ ଡାଏଟ ନବାର ଅଛି। ଆପଣଙ୍କ ଆହାରରେ excess amount green vegetable add କରିବେ ଏବଂ ଫ୍ରେଶ ଫ୍ରୁଟ୍ସକୁ ଆଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ଆପଣ ଯେମିତି ଆପଣଙ୍କ ଆହାରରେ ଫାଇବର ରିଚ୍ ଫୁଡ ନିହାତି ଆଡ୍ କରିବେ, ଯେମିତିକି ଓଟ୍ସ, ଦଲିଆ, ଗ୍ରୀନ ଭେଜିଟେବଲ। ଏସବୁରେ ବହୁତ ମାତ୍ରାରେ ଫାଇବର ଥାଏ, ଯୋଉଟା କି ନାରୀଙ୍କ ଶରୀରରେ ହରମୋନକୁ ବାଲାନ୍ସ କରିବାରେ ବହୁତ ହି ହେଲ୍ପ କରିଥାଏ। ଏହା ସହିତ ଦିନରେ 8ରୁ 10 ଗ୍ଲାସ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଶରୀରରୁ ଟକ୍ସିନ ମଧ୍ୟ ବାହାରି ଯାଇଥାଏ, ଯଦ୍ୱାରା କି ଗୋଟେ ନାରୀର ପିରିୟଡ ମଧ୍ୟ ରେଗୁଲାର ହେଇଯାଇଥାଏ। ଯୋଉ ନାରୀମାନେ PCOD ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କୁ ନିଜ ଲାଇଫରେ ଯେମିତି ହେଲେ ଏକ୍ସରସାଇଜ ଆଡ କରିବାର ଅଛି। ଏକ୍ସରସାଇଜ କରିବା ଦ୍ୱାରା ସେମାନଙ୍କର ହରମୋନ ବାଲାନ୍ସ ଠିକ ରହିଥାଏ, ଯୋଉଦ୍ୱାରା କି ପିରିୟଡ ରେଗୁଲାର ହେଇଥାଏ। ନା କି କେବଳ PCOD ମହିଳା, ସବୁ ମହିଳାଙ୍କୁ ଏକ୍ସରସାଇଜ 7 ଦିନରେ 5 ଥର ଯେମିତି ହେଲେ କରିବାର ଅଛି। ଏହା କରିବା ଦ୍ୱାରା ନାରୀମାନଙ୍କର ହରମୋନ ସନ୍ତୁଳନ ରହିଥାଏ।
ତା ଛଡା ଆପଣଙ୍କୁ କିଛିଟା ଡ୍ରିଙ୍କ ମଧ୍ୟ ଆଡ କରିବାର ଅଛି, ଯେମିତିକି ଜିରାର ପାଣି। ଆପଣ ଜିରାକୁ ରାତି ସାରା ଗୋଟେ ଗ୍ଲାସ ପାଣିରେ କିମ୍ବା ଗୋଟେ କପ୍ ପାଣିରେ 2 ଚାମଚ ଜିରାକୁ ବତୁରେଇ ରଖିଦେବେ। ଏହାକୁ ସକାଳୁ ଉଠି ଫୁଟେଇକି ହଉ, ନହେଲେ ଛାଣିକିରି ଆପଣ ଡାଇରେକ୍ଟ ମଧ୍ୟ ପିଇ ପାରିବେ। ସେହିପରି ଜୁଆଣିକୁ ବି ଆପଣ ରାତି ସାରା ବତୁରେଇ ରଖିଦେଇକି ତାକୁ ସକାଳୁ ଉଠିକିରି ଫୁଟେଇକି କିମ୍ବା ଡାଇରେକ୍ଟ ମଧ୍ୟ ପିଇ ପାରିବେ। ଡାଲଚିନିର ପ୍ରୟୋଗ କରିବା ଦରକାର। ଯଦି ଆପଣ ସେଇ ଜିରା ଜୁଆଣି ପାଣିରେ ଡାଲଚିନିର ଗୁଣ୍ଡ କିମ୍ବା ଡାଲଚିନିର ଖଣ୍ଡ ବି ପକେଇ ଦଉଛନ୍ତି, ଏହା ବି ଆପଣଙ୍କର ପିରିୟଡକୁ ରେଗୁଲାର କରିବାରେ ବହୁତ ହି ସହାୟକ ହେଇଥାଏ। ସେହିପରି ଅଦା, ଡାଲଚିନି ଜିରା ପାଣିରେ ଆପଣ ଅଦାକୁ ବି ଗ୍ରେଟ୍ କରିକିରି ପକେଇ ପାରିବେ। ତ ଏତିକି ସବୁ ଜିନିଷ ଯଦି ଆପଣ ଆଡ କରିବେ, ଯୋଉଟା କି ଆପଣଙ୍କ କିଚେନରେ ଇଜିଲି ଆଭେଲେବଲ ଅଛି, ଆପଣ ଆରାମସେ ଏହାକୁ ଆରେଞ୍ଜ କରିପାରିବେ ଏବଂ ସବୁଦିନ ଆପଣ ଏହି ଡ୍ରିଙ୍କ ନବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏହା କରିବେ, ଏହା ଆପଣଙ୍କର ପିରିୟଡକୁ ରେଗୁଲାର କରିବାରେ ବହୁତ ହି ହେଲ୍ପ କରିଥାଏ। ଯୋଉମାନଙ୍କର କନଷ୍ଟିପେସନ ଜନିତ ସମସ୍ୟା ଥାଏ, ଯଦି ଜିରା ପାଣି ପିଉଛନ୍ତି, ତାହେଲେ କନଷ୍ଟିପେସନ ଜନିତ ସମସ୍ୟା ବି ଦୂରେଇ ଯାଇଥାଏ। ତେବେ ଏହି କିଛିଟା ଡ୍ରିଙ୍କ ସହିତ ଯଦି ଆପଣ ହେଲ୍ଦି ଲାଇଫଷ୍ଟାଇଲ ବି ମେଣ୍ଟେନ କରିବେ, ତାହେଲେ ପିରିୟଡ ରେଗୁଲାର ହେଇଯାଇଥାଏ। କିନ୍ତୁ ମୁଁ ଯୋଉ ସବୁ କଜ୍ କହିଲି, ସେ କଜ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଡକ୍ଟରଙ୍କ ଭିଜିଟ କରାଇ ନେବା ନିହାତି ଦରକାର। କାରଣ ଡକ୍ଟରଙ୍କୁ ଭିଜିଟ କରିବା ଦ୍ୱାରା ସେମାନେ ଜାଣିପାରିବେ କି କୋଉ କାରଣରୁ ଆପଣଙ୍କର ପିରିଓଡ ଇରେଗୁଲାର ହେଇଛି। କାରଣଟି ଜାଣିଲେ ଟ୍ରିଟମେଣ୍ଟ ପ୍ରପର ହେଇଥାଏ ଆଉ ପିରିଓଡ ବହୁତ ଜଲ୍ଦି ରେଗୁଲାର ମଧ୍ୟ ହେଇଯାଇଥାଏ। ଡକ୍ଟରଙ୍କ ପାଖକୁ ଗଲା ପରେ ସିଏ ଆପଣଙ୍କର ପ୍ରିଭିୟସ ହିଷ୍ଟ୍ରିକୁ ଚେକ୍ କରିଥାନ୍ତି, କଣ ପାଇଁ ଆପଣଙ୍କର ପିରିଓଡ ଇରେଗୁଲାର ହଉଛି ତାର ରିଜନ ଏବଂ କଜ୍ ସବୁ ଜାଣିଥାନ୍ତି। ଏବଂ ଏହା ସହିତ ଡକ୍ଟର ଆପଣଙ୍କୁ କିଛିଟା ବ୍ଲଡ ଟେଷ୍ଟ ଆଉ କିଛିଟା ହରମୋନ ଟେଷ୍ଟ ମଧ୍ୟ ସଜେଷ୍ଟ କରିଥାନ୍ତି। ଏହା ସହିତ ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବି ସଜେସନ ଦେଇଥାନ୍ତି। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ସେମାନେ ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମ, ଯେମିତିକି ୟୁଟ୍ରସ୍ ହେଇଗଲା, ଓଭରି ହେଇଗଲା, ଫେଲୋପିଆନ ଟ୍ୟୁବ ହେଇଗଲା, ସବୁତକ କଣ୍ଡିସନକୁ ଚେକ୍ କରିଥାନ୍ତି ଆଉ ସେ ପ୍ରପର ଜାଣିପାରିଥାନ୍ତି କି କୋଉ କାରଣରୁ ଆପଣଙ୍କର ପିରିଓଡ ଇରେଗୁଲାର ହଉଛି ଆଉ ପ୍ରପର ଟ୍ରିଟମେଣ୍ଟ ଦ୍ୱାରା ପିରିଓଡ ମଧ୍ୟ ରେଗୁଲାର ହେଇଯାଇଥାଏ। ତେବେ ଏହା ସତ୍ତ୍ୱେ ବି ଯଦି ଆପଣଙ୍କର ଇରେଗୁଲାର ପିରିଓଡ ଉପରେ କିଛି ଡାଉଟ ରହିଯାଇଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇକି ଦେଖନ୍ତୁ। ଏମିତି ବହୁତ ସାରା ଭିଡିଓ ବନେଇଛି, ଯୋଉଟା କି ଦେଖିକିରି ଆଉ ଯୋଉ ସବୁ ଡ୍ରିଙ୍କ ମୁଁ କହିଛି, ସେ ଡ୍ରିଙ୍କକୁ ପିଇକିରି ଯୋଉ ମହିଳା ମାନଙ୍କର ବହୁତ ଦିନ ଯାଏଁ ପିରିଓଡ ରେଗୁଲାର ହଉନଥିଲା, ସେମାନେ ଗୋଟେ ଘଣ୍ଟାରେ ନିଜର ପିରିଓଡକୁ ଆଣିପାରିଛନ୍ତି। ଏମିତି କିଛି ଡ୍ରିଙ୍କ ଅଛି ଯୋଉଟା କି ବହୁତ ହି ଚମତ୍କାରୀ ଫାଇଦା ଦେଇଛି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଯାଇ ସେ ଭିଡିଓ ମଧ୍ୟ ଦେଖିପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।